ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତିଜ୍ ବ୍ୟୁଟି ସ୍ପଟ୍କୁ ସ୍ୱାଗତ କରୁଛି। ସମସ୍ତେ ଆପଣମାନେ ଯୋଡ଼ି ହୋଇଥିବାରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଖୁସି କରୁଛି। ତ ଚାଲନ୍ତୁ, ଆଜି ମୁଁ କହୁଛି ଯେଉଁ ଟପିକ୍ ଉପରକୁ ଯିବା। ବହୁତ ମାତ୍ରାରେ ଖରା ହେଉଛି, ତ ଖରା ପାଇଁ ମୁଁ ଆପଣଙ୍କୁ ଗୋଟେ ହୋମ୍ ରେମେଡ଼ି ଆଣି ଆସିଛି। ଆମର 15 ମିନିଟ୍ ପାଇଁ ଆପଣ ଫେସ୍ ପ୍ୟାକ୍ ଯେଉଁ କୌଣସି ସମୟରେ ଆପଣ 15 ମିନିଟ୍ କରିପାରିବେ। ତ ବହୁତ ମାତ୍ରାରେ ତ ଖରା ହେଉଛି, ଆପଣ ସେଇଟା ଅଏଲ୍ ସ୍କିନ୍ ପାଇଁ ସୁଟ୍ କରିବ। ମାନେ ଅଏଲ୍ ସ୍କିନ୍ ମାନେ oil skin, dry skin, sensitive skin, normal skin, ମାନେ ଅଲ୍, ମାନେ ମୁଁ କହୁଛି ଅଲ୍ ସ୍କିନ୍ ପାଇଁ ସେଟା ସୁଟ୍ କରିବ। ଏମିତି ନୁହେଁ ଯେ ଡ୍ରାଏ ସ୍କିନ୍ରେ ସୁଟ୍ କରିବନି ବଟ୍ ଅଏଲ୍ ସ୍କିନ୍ରେ ସୁଟ୍ କରିବ, ଏମିତି କିଛି ନୁହେଁ। ଅଲ୍ ସ୍କିନ୍ରେ ସୁଟ୍ କରିବ। ତ ଚାଲନ୍ତୁ, ସେ ହୋମ୍ ରେମେଡ଼ି ମୁଁ କହୁଛି। ମୁଲତାନୀ ମାଟି ଆପଣ ନେଇଯିବେ 1 ସ୍ପୁନ୍ ମୁଲତାନୀ ମାଟି, 1 ସ୍ପୁନ୍ ନେଇଯିବେ ମିଲ୍କ, 1 ସ୍ପୁନ୍ ରୋଜ୍ ୱାଟର୍। ଆପଣ କସ୍ତୁରୀ ହଳଦୀ ନେଇଯିବେ ହାଫ୍ ଚାମଚ, କାହିଁକି ଅଧିକ ନେନେ ବହୁତ ମାତ୍ରାରେ ୟେଲୋ ୟେଲୋ ହେଇଯିବ ଆପଣଙ୍କ ଫେସ୍। ତ ସେଇଟା କସ୍ତୁରୀ ହଳଦୀ, ହଳଦୀଟା ଆମ ସ୍କିନ୍ ପାଇଁ ମାନେ ବହୁତ ମାନେ ଉପକାରିତା। ଜାଣିଛନ୍ତି, ଆମର ଯେଉଁ ଆମର ସ୍କିନ୍ରେ ଯେତେବେଳକୁ ଖସୁ ମସୁ କିଛି କ'ଣ କୁଣ୍ଡିଆ ଫୁଣ୍ଡିଆ ବାହାରେ, ଆମେ ହଳଦୀ ଲଗେଇଦେନେ ନିମ୍ବପତ୍ର ସହିତ ଆମର ସ୍କିନ୍ ପୁରା ରିମୁଭ୍ ହେଇଯାଏ। ତ ସ୍କିନ୍ ମାନେ ହଳଦୀଟା ଆମ ଜୀବାଣୁକୁ ମାରେ। ବହୁତ ମାତ୍ରାରେ ଖରା ହେଉଛି, ତ ଖରାରେ ଅଏଲ୍ ହେଇଯାଉଛି ଆମ ସ୍କିନ୍ ଝାଳ ବୋହିକି, ତ ଝାଳ ମାଧ୍ୟମରେ ଆମ ସ୍କିନ୍ରେ ଜୀବାଣୁ ସଂକ୍ରମଣ ହୋଇଥାଏ। ତ ସେ ହଳଦୀଟା ଦେନ୍ ସେ ଜୀବାଣୁକୁ ବି ହ୍ରାସ କରିବ, ଆମ ସ୍କିନ୍କୁ ବି ମାନେ ଗୋଟେ ସୁନ୍ଦର ଗ୍ଲୋ ସ୍କିନ୍ କରିବ। ତ ବେସିକାଲି ହଳଦୀଟା ଆମର ସବୁ କିଛିରେ ଲାଗେ। ଆଉ ଯେଉଁ କୌଣସି ବି ଫେସ୍ ପ୍ୟାକ୍ରେ ଆପଣ ହଳଦୀକି ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ମୁଁ ସେ ଫେସ୍ ପ୍ୟାକ୍ର ହୋମ୍ ରେମେଡ଼ି ଆପଣଙ୍କୁ ମୁଁ ସେୟାର କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଗୋଟେ ବାଉଲ୍ ନେଇଯିବେ। ବାଉଲ୍ରେ ଆପଣ 1 ସ୍ପୁନ୍ ନେଇଯିବେ କ୍ଷୀର, 1 ସ୍ପୁନ୍ ନେଇଯିବେ ମୁଲତାନୀ ମାଟି, 1 ସ୍ପୁନ୍ ନେଇଯିବେ ଆପଣ ରୋଜ୍ ୱାଟର୍, ହାଫ୍ ଚାମଚ ଟର୍ମେରିକ୍। ତ ଫାଷ୍ଟ ଆପଣ ଫେସ୍କୁ ଭଲସେ କ୍ଲିନ୍ କରିକି ଧୋଇଦେବେ, କାହିଁକିନା ବହୁତ ମାତ୍ରାରେ ଅଏଲ୍ ବାହାରୁଛି, ଝାଳ ବି ବାହାରୁଛି, ଅଏଲ୍ ସ୍କିନ୍ ହେଇଯାଉଛି। ଭଲସେ 2-3 ଥର ଫେସ୍ ୱାଶ୍ କରିଦେବେ। ପୁରା କ୍ଲିନ୍ କରି ଧୋଇ ସାରିଲା ପରେ ଆପଣ ମୁହଁରେ ଏମିତି ଆପଣ ମିକ୍ସ କରିକି ପ୍ୟାକ୍ ଲଗେଇଦେବେ। ପ୍ୟାକ୍ ଲଗେଇଦେବେ, ଆପଣ 15 ମିନିଟ୍ ଲଗେଇଦେବେ। 15 ମିନିଟ୍ ଲଗେଇ ସାରିଲା ପରେ ଆପଣ ତାପରେ ଆପଣ କିଛି ମିଲ୍କ ନେଇକି ଆପଣ ଏମିତି କାନ ଦେଖନ୍ତୁ, କାନରେ ବି ଲଗେଇଦେବେ, କାନ ବେକ, କାହିଁକିନା ଆମର କାନ ବେକ ମରିଚା ପଡ଼ିଯାଏ ଯେତେବେଳେ ଆମେ ଫେସ୍ରେ ଯେଉଁ କିଛି ଜିନିଷ ଆପ୍ଲାଏ କରନ୍ତି। ଫେସ୍ଟା ଭଲସେ ଗ୍ଲୋ କରିବ, କାନ ବେକ ଟିକେ ମରିଚା ପଡ଼ିଯାଏ, ତ ବେଶୀ କରି ଆପଣ ସେଗୁଡ଼ାରେ ବି ଲଗେଇଦେବେ। ଦେଖନ୍ତୁ, ମିଲ୍କ ନେଇଗଲି ଟିକେ। ଆପଣ ରୋଜ୍ ୱାଟର୍ ଯଦି ନେବେ ତ ଭଲ କଥା, କି ମିଲ୍କ ନେଇଯାଆନ୍ତୁ କିମ୍ବା ପାଣି ବି ଦିଅନ୍ତୁ। ଏମିତି ଟିକେ ଆପଣ ମସାଜ କରିଦେବେ। 5ରୁ 4-3 ମିନିଟ୍ ଏମିତି ମସାଜ କରନ୍ତୁ। ଆପଣଙ୍କ ସାମ୍ନାରେ ରେଜଲ୍ଟ ମୁଁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଗ୍ଲୋ ବି କରୁଛି। ଆପଣ ଏମିତି କରନ୍ତୁ ଘରେ, ବହୁତ ସୁନ୍ଦର ଆପଣ ରେଜଲ୍ଟ ଲାଗିବ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ହୋମ୍ ରେମେଡ଼ି? କେବଳ ଚାରିଟା ଜିନିଷରେ ଆପଣ କରିପାରିବେ ପୁରା ଇଜିଲି। 15 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣ ବହୁତ ସୁନ୍ଦର ଦେଖାଯିବେ। ମୁଁ ସବୁବେଳେ କହୁଛି, ଆପଣ କିଛି ଟାଇମ୍ ଦିଅନ୍ତୁ। ହାଉସ୍ ୱାଇଫ୍ କିମ୍ବା ଗର୍ଲ ମାନେ ଝିଅ ଘରର, ଆପଣ ବହୁତ କାମରେ ବିଜି ରୁହନ୍ତି, ବଟ୍ ନିଜ ସ୍କିନ୍କୁ ଏତେ କେୟାର କରନ୍ତି ନାହିଁ। କେତେବେଳେ କେମିତି ଟାଇମ୍ ପାଇନେ ଯାଉଛନ୍ତି ପାର୍ଲର। ଯେଉଁମାନେ ଯାଇ ବି ପାରୁନାହାନ୍ତି ପାର୍ଲର, ତାଙ୍କ ପାଇଁ ମୁଁ କହୁଛି, ଏଇ ହୋମ୍ ରେମେଡ଼ି ଆପଣ କରନ୍ତୁ, ବହୁତ ସୁନ୍ଦର ଦେଖାଯିବେ। ଆଉ ସମସ୍ତେ ସୁନ୍ଦର ଦେଖାଯାଆନ୍ତୁ, ମୋତେ ଖୁସି ଲାଗିବ। ଆଉ ଡେରି କରନ୍ତୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।